ମାର୍କେଟରୁ ତେଲ ତ ନିଶ୍ଚୟ କିଣୁଥିବ। ଯଦି 1 ଲିଟର ତେଲର ଦାମ 250 ଟଙ୍କା ହୁଏ, ତାହେଲେ 70 ମିଲିଲିଟର ତେଲର ଦାମ କେତେ ହେବ କହିଲ? ଆମେ କ'ଣ ଜାଣିଛନ୍ତି? 1 ଲିଟର ହେଉଛି 1000 ମିଲିଲିଟର। ତାହେଲେ ଏଇଠି ଯେଉଁ 250 ଟଙ୍କା କୁହାହେଇଛି, ସେଇଟା 1000 ମିଲିଲିଟରକୁ ବି ହେବ। ତ 1000 ମିଲିଲିଟରକୁ ଯଦି 250 ଟଙ୍କା ହୁଏ, ତାହେଲେ ଆମକୁ କ'ଣ ବାହାର କରିବାର ଅଛି? 70 ମିଲିଲିଟରକୁ କେତେ ଟଙ୍କା କ'ଣ କରିବ? 70 ମିଲିଲିଟରକୁ କେତେ ଟଙ୍କା ହେବ? 250 ଡିଭାଇଡେଡ୍ ବାଇ 1000 ଗୁଣନ 70। ଆକୁ ସଲ୍ଭ କରିଦିଅ, ତୁମର ଉତ୍ତର ଆସିଯିବ। 0 0 0 0 କ୍ୟାନସେଲ୍ ହେଇଗଲା। ପାଞ୍ଚରେ କାଟିଲେ ପାଞ୍ଚ ଦୁଗୁଣି 10, ପାଞ୍ଚରେ କାଟିଲେ ପାଞ୍ଚ ପଞ୍ଚ 25। କେତେ ଆସିବ? ପାଞ୍ଚ ସତା 35 ଡିଭାଇଡେଡ୍ ବାଇ ଟୁ। ଦୁଇରେ କାଟିଲେ ଦୁଇ କେ ଦୁଇ, ଦୁଇ ସତା 14, ଦୁଇ ପଞ୍ଚ 10। ଦଶମିକ ଦେଇଦେବୁ, ଯେହେତୁ ଆମର ଏକ ରହିଯାଉଛି, ଶୂନ ଆଡ଼୍ କରିବା ପାଇଁ ପଡ଼ିବ। ଏଇଠି ଆସିଗଲା ଉତ୍ତର। କେତେ ଆସିଲା? 17 ଟଙ୍କା 50 ପଇସା। ଯଦି 1 ଲିଟର ତେଲର ଦାମ 250 ଟଙ୍କା ହୁଏ, 70 ମିଲିଲିଟର ତେଲର ଦାମ କେତେ ହେବ? 17 ଟଙ୍କା 50 ପଇସା।